ଇଙ୍କ ଜୟଡ ବୁକ ଅଫ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲେ ଆସିକା କଲେଜ ଛକ ପଣ୍ଡା କଲୋନୀର ଝିଅ ନିହାରିକା ଗୌଡ଼। ପିଲାଟି ଦିନରୁ ଚିତ୍ର ପ୍ରତି ଥିବା ଦୁର୍ବଳତା ଆଜି ତାଙ୍କୁ ଏହି ରେକର୍ଡର ଅଧିକାରିଣୀ କରିପାରିଛି ବୋଲି କହିଛନ୍ତି ନିହାରିକା। ସବୁଠାରୁ ବଡ଼ କଥା ହେଲା, ନିଜେ ସୃଷ୍ଟି କରିଥିବା ୱାଟର ପେଣ୍ଟ ଚିତ୍ରଗୁଡ଼ିକୁ ବିକ୍ରି କରିବା ପାଇଁ ଇଚ୍ଛା ପ୍ରକାଶ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଚିତ୍ର ଦେଖି ସମସ୍ତେ ଖୁସି ହେବା ସହିତ ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରେରଣା ଯୋଗାଇଥିଲେ। ମାତ୍ର 7 ଘଣ୍ଟାରେ 20 ଗୋଟି ଚିତ୍ର କରି ଏହି ରେକର୍ଡକୁ ହାସଲ କରିପାରିଛନ୍ତି ନିହାରିକା। ମାମୁଙ୍କ ପ୍ରେରଣା ଓ ଆଦର୍ଶ ତାଙ୍କୁ ଚିତ୍ର ପାଇଁ ସହଜ କରିପାରିଛି ବୋଲି ସେ କହିଛନ୍ତି।
ଜୟଡ ବୁକ୍ ଅଫ୍ ରେକର୍ଡ଼ସରେ ଅଧିକାରିଣୀ ହେଇପାରିଛନ୍ତି ଆପଣ କେତେ ଖୁସି ବ୍ୟକ୍ତ? ଆଉ ଆପଣ ପ୍ରଥମେ କିଭଳି ଅଭିଯାନ ଆରମ୍ଭ କଲେ?
ଆଜି ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ୱାର୍ଲଡ଼ ରେକର୍ଡ଼ ବନେଇ ପାରିଲି ଏବଂ ଇଙ୍କଜଏଡ଼ ବୁକ୍ ଅଫ୍ ରେକର୍ଡ଼ ଏବଂ ଗ୍ଲୋରିୟସ୍ ବୁକ୍ ଅଫ୍ ରେକର୍ଡ଼ର ବି ମୋର ନାଁ ସକ୍ସେସଫୁଲି ଭାବେ ସେଥିରେ ଆଡ଼୍ ହେଇଛି ଏବଂ ମୁଁ ଇଙ୍କଜଏଡ଼ ବୁକ୍ ଅଫ୍ ରେକର୍ଡ଼ର ବି ଗୋଟେ ଇଙ୍କଜଏଡ଼ ଫାଉଣ୍ଡେସନର ବି ମେମ୍ବରସିପ୍ ହେଇପାରିଛି। ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏଇଟା ମୁଁ ଆକ୍ଚୁଆଲି ଆରମ୍ଭ ହୋଇଥିଲା ମୋର ଏବେ ଲକଡାଉନରେ, ଲକଡାଉନ୍ ପିରିୟଡ଼ରେ ଷ୍ଟାର୍ଟ କରିଥିଲି ମୁଁ ଏବଂ ମୁଁ ଜାଣିନଥିଲି କି ମୁଁ ଏତେ ଆଗକୁ ଯାଇପାରିବି ବୋଲି। ଯେହେତୁ ମୁଁ ମୋ ପାଖରେ କନଫିଡେନ୍ସ ଥିଲା, ସେଥିପାଇଁ ମୁଁ ଏଥିରେ ପାର୍ଟିସିପେଟ୍ କରିଥିଲି ଏବଂ କରିକି ମୁଁ ଆଜି ଏଇ ସ୍ଥାନରେ ଅଛି। ତ ମୋତେ ବହୁତ ଖୁସି ଲାଗୁଛି ଏଥିପାଇଁ।
ଆଉ କ'ଣ କ'ଣ ଆପଣଙ୍କର ଇଚ୍ଛା ଅଛି, ଆଗକୁ କିଭଳି ରୂପରେ ଆପଣ ଏ ପ୍ରତିଭାକୁ ଆଗକୁ ନେବା ପାଇଁ ଚାହିଁବେ?
ହଁ, ଆକ୍ଚୁଆଲି ଯଦି ବି ଆଗକୁ ଯଦି ଭବିଷ୍ୟତରେ କୌଣସି ବି ଚାନ୍ସ ମିଳେ ଯଦି ଏଇ ଉପରେ, ତ ଦେନ୍ ମୁଁ ସିଓର ଆଗକୁ ଯିବି, ଆଗକୁ ଯିବାକୁ ଚାହୁଁଛି। ଆଉ ମୋତେ ସପୋର୍ଟିଭ୍ ଆକ୍ଚୁଆଲି ଦରକାର, ମୋତେ ସପୋର୍ଟ ଦରକାର। ଯଦି ବି ମୋତେ ଯେକୌଣସି ବି ଜିନିଷରେ ସପୋର୍ଟ ମିଳିବ, ଦେନ୍ ମୁଁ ସିଓର ଆଗକୁ ଯାଇପାରିବି।
ଆପଣଙ୍କର ଟାସ୍କ କ'ଣ ଥିଲା? କିଭଳି ରୂପରେ ଆପଣ ଏଇ ପ୍ରତିଯୋଗିତାରେ ବିଜୟ ହେବା ପାଇଁ ଟାସ୍କ କ'ଣ ଥିଲା?
ହଁ, ମୁଁ ଫାର୍ଷ୍ଟ ଷ୍ଟାର୍ଟିଂ କରିଥିଲି 10:30ରେ ଷ୍ଟାର୍ଟିଂ କରିଥିଲି। 10:30ରୁ 5:30 କଣ୍ଟିନ୍ୟୁ 7 ଆୱାର ଭିତରେ ମୁଁ 20ଟା ୱାଟର କଲର୍ ପେଣ୍ଟିଂ ବନେଇଥିଲି। ସେଥିପାଇଁ ସେଇଟା ଗୋଟେ ୟୁନିକ୍ ରେକର୍ଡ଼ ହେଲା। ଆଉ 60 ମିନିଟ୍ରେ 6ଟା କଲର୍ ୟୁଜ୍ କରିକି, ଯେହେତୁ ଦୁର୍ଲଭ ହେଉଛି ଗୋଟେ ସିକ୍ସ ଲେଟର୍ ନେମ୍, ତ ସେଥିପାଇଁ ଗୋଟେ ଡାଏଗୋନାଲ ପୋର୍ଟ୍ରେଟ୍ କରିଥିଲି। ସେଇଟା ବି ଏକ ୟୁନିକ୍ ରେକର୍ଡ଼ ଥିଲା। ସେଥିପାଇଁ world record of the year 2021 ହୋଇପାରିଲା।
ଭାଇ, କ'ଣ କହିବେ, ଆପଣଙ୍କ ପରିଚୟ?
ମୁଁ ତାର ମାମୁଁ ହେବି ନିହାରିକାର। ଆଉ ସେ ଆଜି ୱାର୍ଲଡ଼ ରେକର୍ଡ଼ର ଅଧିକାରୀ ହୋଇଛି ଆର୍ଟ କ୍ଷେତ୍ରରେ, ଯେଉଁଥିପାଇଁ ମୁଁ ବହୁତ ଖୁସି ଅଛି। ଆମ ଘର ସବୁ ପରିବାର ବର୍ଗ ବହୁତ ଖୁସି ଅଛନ୍ତି। ତାକୁ ଯେଉଁଥିରେ ବି ଘରୁ ସପୋର୍ଟ ନ ମିଳିଲେ ବି ମୁଁ ତାକୁ ଯେତେ ଦୂର ମୋ ଦ୍ୱାରା ସମ୍ଭବ ମୁଁ ତାକୁ ସବୁ ଜିନିଷ ଯୋଗାଇ ଦେଇଛି। ଆର୍ଟ କ୍ଷେତ୍ରରେ ତାକୁ ସବୁବେଳେ ପ୍ରୋତ୍ସାହନ କରି ଆସିଛି। ଆମର ସମସ୍ତଙ୍କର ଇଚ୍ଛା ଥାଉଛି କିଛି କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଥାଉ ବୋଲି। ମୋର ବି ସେମିତି ଇଚ୍ଛା ଥିଲା, କିନ୍ତୁ ଆମ ହାତରେ ସେଇ ଟ୍ୟାଲେଣ୍ଟ ନାହିଁ। କିନ୍ତୁ ଆକୁ ଦେଖିବାରୁ ଆ ହାତରେ ସେତିକି ଯେଉଁ ବହୁତ ଟ୍ୟାଲେଣ୍ଟ ଅଛି, ଇଏ କେମିତି ଆଗକୁ ବଢ଼ିବ, ସେଥିପାଇଁ ମୁଁ ସବୁବେଳେ ମୋ ନିଜକୁ ମାନେ ଲଗେଇ ମାନେ ଭାବୁଛି, ଆ ଦ୍ୱାରା ମୁଁ ବି ଆକୁ ସହଯୋଗ କଲେ ମୋତେ ବି ନିଜକୁ ଖୁସି ବହୁତ ମିଳୁଛି। ସେଥିପାଇଁ ମୁଁ ଚାହୁଁଛି ଏ ବହୁତ ଉପରକୁ କେମିତି ଉଠୁ, ଆହୁରି ସଫଳତା, ଆହୁରି ଅଧିକ ଅଧିକାରୀ ହଉ।
ସାର୍, ଆପଣଙ୍କ ପରିଚୟ, ଆପଣ କ'ଣ କହିବେ? ଆପଣଙ୍କର ମାନେ ଆପଣଙ୍କ ଝିଅ ଜଣେ, ନାତୁଣୀ ଜଣେ ଗୋଟେ ୱାର୍ଲଡ ରେକର୍ଡ଼ର ଅଧିକାରୀ ହେଇପାରୁଛି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ପ୍ରମୋଦ କୁମାର ଗୌଡ଼, ଶ୍ରୀକ୍ଷେତ୍ର ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ। ମୁଁ ଏ ପିଲାକୁ ପାଠ ପଢ଼େଇଛି। ଏ ପିଲା ପାଖରେ ଏତେ ପ୍ରତିଭା ରହିଥିଲା, ମୁଁ ଜାଣିପାରିନଥିଲି। କିନ୍ତୁ ସେ ଲୁଚାୟିତ ଭାବରେ ଯେଉଁ ତାଙ୍କର ଜ୍ଞାନ ରହିଥିଲା ବା ଯେଉଁ ଅନ୍ତର୍ନିହିତ ଶକ୍ତି ରହିଥିଲା, ସେ ଅନ୍ତର୍ନିହିତ ଶକ୍ତିକୁ ଲୁଚେଇ ଲୁଚେଇ କାମ କରୁଥିଲା ଏଇ ଚିତ୍ର ମାଧ୍ୟମରେ। ଯଦି ତାଙ୍କୁ ଆଉ ଟିକେ ଉତ୍ସାହିତ କରାଯାଏ ବା ଓପେନ୍ କରାଯାଏ, ତାହେଲେ ସେ ଆହୁରି ବହୁତ ଆଗକୁ ଯିବ ଏବଂ ସେ ପୁରା ଏକ ନମ୍ବର ୱାର୍ଲଡ଼ ରେକର୍ଡ଼ର ଅଧିକାରୀ ହେଇପାରିବ।
ସାର୍, ଆପଣଙ୍କ ପରିଚୟ, କ'ଣ କହିବେ? ଆପଣଙ୍କର ନାତୁଣୀ ଗୋଟେ ୱାର୍ଲଡ ରେକର୍ଡ଼ର ଅଧିକାରୀ ହେଇପାରୁଛନ୍ତି, ଆପଣ କେତେ ଖୁସି?
ମୁଁ ପ୍ରଭାକର ଗୌଡ଼, ଏ ଝିଅର ଅଜା ହେବି ଏବଂ ମୁଁ ଗୋଟେ ଅବସରପ୍ରାପ୍ତ ଶିକ୍ଷକ। ଏ ଯେଉଁ ୱାର୍ଲଡ଼ ରେକର୍ଡ଼, ମୁଁ ଆମ ଝିଅକୁ ବିବିଏ କୋର୍ସରେ ଅଧ୍ୟୟନ ଥିଲା, କିନ୍ତୁ ସିଏ ନିଜର ଚେଷ୍ଟା ବଳରେ କୌଣସି ବିନା ତାଲିମ ନ ପାଇକି ମଧ୍ୟ ଆଜି ଏତେ ଦୂରକୁ ଏ ଯେଉଁ ଚିତ୍ରରେ ଅଗ୍ରଗତି କରିପାରିଛି। ଯଦି ତାକୁ ବିଭିନ୍ନ ଗଣମାଧ୍ୟମ ଜରିଆରେ କିମ୍ବା ବିଭିନ୍ନ ଯେକୌଣସି ମାଧ୍ୟମରେ ଯଦି ତାକୁ ଲୋକଲୋଚନକୁ ଅଣାଯାଏ ଏବଂ ତା'ର ଲୁକ୍କାୟିତ ପ୍ରତିଭାଟା ବିକଶିତ କରାଯାଏ, କିଛି ତାଲିମ ଦିଆଯାଏ, ମୁଁ ଆଶା କରୁଛି ସେ ଆହୁରି ଆଗକୁ ବଢ଼ିଯିବ ଏବଂ ସାରା ୱାର୍ଲଡ଼ ରେକର୍ଡ଼, ଯେଉଁ ଗିନିଜ୍ ରେକର୍ଡ଼ କହୁଛି, ସେ ସବୁ ରେକର୍ଡ଼କୁ ଭାଙ୍ଗିକିରି ସାରା ୱାର୍ଲଡ଼ ରେକର୍ଡ଼ରେ ଏକ ନମ୍ବର ହେଇପାରିବ ବୋଲି ମୁଁ ଆଶା କରୁଛି। ତେଣୁ ଆପଣମାନେ ଟିକେ ଚେଷ୍ଟା କରନ୍ତୁ।
ସାର୍, ଆପଣଙ୍କ ପରିଚୟ ଆଉ କ'ଣ କହିବେ ଆପଣଙ୍କ ନାତୁଣୀ ବିଷୟରେ? ସେ କିଭଳି ରୂପରେ ଆଜି ଗୋଟେ ପ୍ରତିଭାର ଅଧିକାରୀ ହେଇପାରିଛନ୍ତି?
ମୁଁ ପ୍ରସନ୍ନ କୁମାର ଗୌଡ଼, ଗୋଟେ LIC agent, ZM club member. ଆଉ ଇଏ ଆମର ନାତୁଣୀ ହେବ। ମୁଁ ଆଜି ବହୁତ ଗର୍ବିତ, ବହୁତ ତାଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି ଯେ ସିଏ ଭବିଷ୍ୟତରେ କେମିତି ଭଲ ଆଉ ତାଠୁ ଅଧିକ ଡେଭଲପ୍ କରିବ ଏବଂ ଆମର ସରକାରୀ ସହାୟତା ଯାହା କିଛି ତାକୁ ସପୋର୍ଟ କଲେ ସେ ନିଶ୍ଚିତ ଆଗକୁ ଯିବ ବୋଲି ମୁଁ ଆଶା ରଖୁଛି।
କହିବେ, ନିହାରିକାର ଯେଉଁଭଳି ରୂପରେ ସଫଳତା, ସେ ସଫଳତା ନେଇ ଆପଣ କେତେ ଖୁସି ଅଛନ୍ତି?
ମୁଁ ନିହାରିକାର ମାଇଁ ଆଉ ମୋ ଭାଣିଜୀର ଭାଣିଜୀ ଆଜି ଯେଉଁ ସ୍ଥାନରେ ପହଞ୍ଚନ୍ତି, ସେଇଥିପାଇଁ ଆମେ ପରିବାରର ସମସ୍ତେ ଆଉ ମୁଁ ବହୁତ ଖୁସି। ଆଉ ଆଗକୁ ସେ ଆହୁରି ଆଗକୁ ଯାଆନ୍ତୁ, ଆମେ ପରିବାର ସମସ୍ତେ ସପୋର୍ଟ କରିବୁ ଆଉ ଭଗବାନଙ୍କର ଆଶୀର୍ବାଦ ଥାଉ ଆଉ ଆପଣଙ୍କ ମାଧ୍ୟମରେ ଏ ପ୍ରତିଭା ତାଙ୍କର ଚାରିଆଡ଼େ ବିକଶିତ ହଉ, ଏହା ହିଁ ମୋର ଭଗବାନଙ୍କ ଠାରେ ପ୍ରାର୍ଥନା। ଆଉ ଆମେ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼ ଆଜି ଆମ ଭାଣିଜୀ ପାଇଁ। ଆଜି ଆମେ ମାନେ ଗଣମାଧ୍ୟମ ସାମ୍ନାରେ ଠିଆ ହେଇକିରି ଆମେ କହିପାରିଲୁ ଆମ ଭାଣିଜୀ ପାଇଁ, ସେଥିଲାଗି ଆମେ ବହୁତ ଖୁସି।
60 ମିନିଟ୍ରେ ୬ଟି କଲର୍ ବ୍ୟବହାର କରି ଡାଏଗୋନାଲ ପୋର୍ଟରେଇଟ୍ ମଧ୍ୟ ବନାଇଥିଲେ। ଝିଅର ଏହି ସଫଳତା ପାଇଁ ବାପା ମାଆଙ୍କ ସମେତ ବନ୍ଧୁବର୍ଗ ଖୁସି ବ୍ୟକ୍ତ କରିଛନ୍ତି। ନିହାରିକାଙ୍କ ପାଖକୁ ଚାରିଆଡ଼ୁ ଶୁଭେଚ୍ଛା ଓ ଶୁଭକାମନାର ସୁଅ ଛୁଟିବାରେ ଲାଗିଛି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।